ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଏବେ ଶୀତ ଦିନ ଆସି ପହଞ୍ଚିଗଲାଣି। ଏଇ ଶୀତ ଦିନ କାହାକୁ ଭଲ ଲାଗେ ତ ପୁଣି ଆଉ କାହାକୁ ଭଲ ଲାଗେନି। ସତ କହିବି ସାଙ୍ଗମାନେ, ଶୀତ ଦିନ ମୋତେ ଜମା ବି ଭଲ ଲାଗେନି। କାହିଁକି ନା ଶୀତଦିନିଆ ସକାଳୁ ଉଠିବା ପାଇଁ ଭାରି ଅଳସୁଆ ଲାଗେ। ହେଲେ ଅଳସୁଆ ଲାଗିଲେ କ'ଣ କରିବା, ସକାଳୁ ତ ଉଠିବା ପାଇଁ ପଡ଼ିବ ନା। ତାପରେ ପୁଣି ବାସି କାମ, ହାତ ଗୋଡ଼ ଏପଟେ ଥଣ୍ଡାରେ ସିଠୁଆ ପଡ଼ିଯାଉଥିବ ଆଉ ସେପଟେ କାମ ଚାଲିଥିବ। ଯେମିତି ବି ହେଉ ଘର କାମ ତ ସାରିବା ପାଇଁ ପଡ଼ିବ ନା। ଆଉ କାମ ସରିବା ପରେ ସକାଳର ସେଇ ପ୍ରଥମ ସୂର୍ଯ୍ୟକିରଣରେ ଛିଡ଼ା ହୋଇଗଲେ ସତରେ ଭାରି ଶାନ୍ତି ଲାଗେ। ହେଲେ ଆଉ ଗୋଟେ କଥା ସତ ସାଙ୍ଗମାନେ, ଶୀତଦିନ ସିନା ମୋତେ ଭଲ ଲାଗେନି, ହେଲେ ଶୀତ ଦିନରେ ଯେଉଁ ମାଉଁସ ସାଙ୍ଗକୁ ଚୁନା ରୁଟିଟେ ହୁଏ, ଆହା ହା, ଭାରି ସୁଆଦିଆ ଲାଗେ। ଖାଲି ମୋତେ ନୁହଁ ମ, ଅଧିକାଂଶ ଲୋକମାନଙ୍କୁ ଭାରି ଭଲ ଲାଗେ। କ'ଣ ସେଇ ଅଧିକାଂଶ ଲୋକମାନଙ୍କ ଭିତରେ ଆପଣମାନେ ଅଛନ୍ତି କି? ଯଦି ଅଛନ୍ତି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ମୁଁ ପ୍ରସ୍ତୁତ କରିଥିବା ମାଉଁସ ସାଙ୍ଗକୁ ଚୁନା ରୁଟିକୁ ଏନ୍ଜୟ କରନ୍ତୁ। ଆଉ ହଁ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତୁ।